ଆମ ଗାଁ ଓରନ୍ଦା। ମୁଁ ସମ୍ବେଶ୍ୱର ସ୍ୱୟଂସହାୟକ ଗୋଷ୍ଠୀର ସଭାପତି। ଆମ ବ୍ଲକର ଫିସରୀ ଡିପାର୍ଟମେଣ୍ଟରୁ ଜଣେ ଅଫିସର ଆସି ଆମକୁ ମାଛ ଚାଷ ବିଷୟରେ ଅବଗତ କରାଇଲେ। ସାର୍ଙ୍କ କହିବା ଅନୁସାରେ ଆମ ଗାଁ ପୋଖରୀକି ନିଲାମ ନେଲୁ। 2022-23 ମସିହାରୁ ମାଛ ଚାଷ କରିଆସୁଛୁ। ଏଥିରେ ଆମେ 3 କୁଇଣ୍ଟାଲ ମାଛ ଛାଡ଼ିଛୁ। ଆମେ ଏଥିରେ ମାଛ ଦାନା ଆଉ ମାଛ ଔଷଧ ମଧ୍ୟ ପକାଉଛୁ। 6 ଲକ୍ଷ ପ୍ରୋଜେକ୍ଟ ଥିବାବେଳେ ଆମେ ସରକାରଙ୍କଠୁ 3,60,000 ସହାୟତା ପାଇଛୁ। ବର୍ଷକୁ 5 ଲକ୍ଷ ଟଙ୍କା ଲାଭବାନ ହେଉଛୁ। ଏଇ ମାଛ ଚାଷରେ ଆମ ସମିତିରୁ ସ୍ତ୍ରୀ ଲୋକ ରୋଜଗାରକ୍ଷମ ହୋଇପାରିଛନ୍ତି। ଆମେ ଏହି ସହାୟତା ପାଇବାରୁ ଫିସରୀ ଡିପାର୍ଟମେଣ୍ଟ ଓ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ ଏ ବର୍ଷ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ଯାଉଅଛୁ। ଏଣୁ ଆମେ ବହୁତ ବହୁତ ଖୁସି ଅଛୁ।